ଷ୍ଟୁଡେଣ୍ଟସ୍, ସର୍ବପ୍ରଥମେ welcome କରିବି ସମସ୍ତଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ମ୍ୟାଥ୍ ଟ୍ୟୁଟୋରିଆଲ। ତେଣୁ ଆଜିର ଭିଡ଼ିଓ ଡିସପ୍ଲେରେ ଦେଖିପାରୁଥିବେ ଅନୁଶୀଳନୀ 1C 4 number question ଆମେ ଡିସ୍କସ୍ କରିବା, କେମିତି ହେବ ଆମେ ସର୍ଟ ଆଉଟ୍ କରିବା ଟ୍ରିକ୍ କରିକି, ଟ୍ରିକ୍ ଆପ୍ଲାଏ କରିକି। ଅନୁରୋଧ କରିବି ସମସ୍ତଙ୍କୁ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଦୟାକରି ଲାଇକ୍ କରିବେ ଆଉ କମେଣ୍ଟ କରିବେ, କିଛି କିଛି ଡାଉଟ୍ ଥିଲେ ମଧ୍ୟ ପଚାରିବେ। ଯଦି ଭିଡ଼ିଓ ଭଲ ନ ଲାଗିଲା ତାହେଲେ ସେଥିରେ କିଛି ମୁଁ କମ୍ପେଲ୍ କରିବିନି ଯେ ପିଲାମାନଙ୍କୁ ଯେ ଲାଇକ୍ କରନ୍ତୁ ବା ଦେଖନ୍ତୁ ବା ଅନନେସେସରି ୱେଷ୍ଟ କରନ୍ତୁ ଟାଇମ୍, କାରଣ ସମୟ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ହୁଏତ ଅନ୍ୟ ଅନ୍ୟ ଚ୍ୟାନେଲରୁ ଯଦି ଆପଣ ବୁଝିପାରୁଛନ୍ତି ତାହେଲେ definitely you can go through. ତେଣୁ ଆସନ୍ତୁ ଆମେ କ'ଣ କରିବା ଦେଖିବା, ପ୍ରଶ୍ନରୁ ଯିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ଯୋଗଫଳ ହେଉଛି 4 ଗୁଣ, ଯୋଗଫଳର 4 ଗୁଣ, କିନ୍ତୁ ଏଇଟା 4 ଗୁଣ, ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଏଇଟା ହେଲା କ'ଣ ଆପଣଙ୍କର ପୂର୍ଣ୍ଣଚ୍ଛେଦ। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଏଇଟା ହେଉଛି ପ୍ରଶ୍ନ। ତେଣୁ ଆମେ ଦେଖିବା ପ୍ରଶ୍ନ ଅନୁସାରେ ବା ଦୁଇ ଅଙ୍କ ବିଶିଷ୍ଟ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେଲା, ମନେକର ଏକ୍ସ ୱାଇ ନେବା, ମନେକର ଦୁଇ ଅଙ୍କ ବିଶିଷ୍ଟ, ତାଲବେଶ ସି ମୂର୍ଦ୍ଧନ୍ୟ ବିଶିଷ୍ଟ ହେଲା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବା ମନେକର ସଂଖ୍ୟା ଦୁଇଟି ନେଇଯାଆନ୍ତୁ, ଏମିତି ଦୁଇ ଅଙ୍କ ସଂଖ୍ୟା ହେଲା, ମନେକର ସଂଖ୍ୟା ଦୁଇଟି ନେଇଯାଆନ୍ତୁ, ବେଷ୍ଟ ହବ। ମନେକର ସଂଖ୍ୟା ଦୁଇଟି, ଗୋଟେ ଏକ୍ସ ଓ ୱାଇ ଭଲ ହବ। ସଂଖ୍ୟା ଦୁଇଟି କେତେ ହେଲା, ଏକ୍ସ ଗୋଟା ହେଲା ଆଉ ଗୋଟା ହେଉଛି ୱାଇ ଗୋଟା ହେଲା। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତେଣୁ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଅଙ୍କ ଦ୍ୱୟକୁ ଯୋଗ କରିବେ। ତାହେଲେ ଏଗୁଡ଼ା ସବୁବେଳେ ମନେ ରଖିଥାନ୍ତୁ, ଏଗୁଡ଼ା ହେଉଛି ଏକକ, ଏଗୁଡ଼ା ଘର କ'ଣ ହେଉଛି ଏକକ, ଏଗୁଡ଼ା ହେଉଛି ସବୁବେଳେ ଦଶକ, ମନେ ରଖିଥାନ୍ତୁ, ଏକକ ଦଶକ। ତାହେଲେ ଏଠି ତେବେ ସଂଖ୍ୟାଟି କେତେ, ମନେକର ସଂଖ୍ୟାଟି କେତେ ହେଲା, ସଂଖ୍ୟାଟି ସମାନ କେତେ ହେଲା, ଦଶକ ହେଉଛି 10x, ଏକକ ହେଉଛି ଖାଲି ଏକ୍ସ, ସଂଖ୍ୟାଟି କେତେ ହେଲା 10x plus y, 10x plus y, ଦଶକ ହେଲା 10x ଆଉ ଏକକ ହେଲା y। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା 10x plus y, ଗୋଟେ ସଂଖ୍ୟା, ସଂଖ୍ୟାଟି ବା ଗୋଟେ ସଂଖ୍ୟା, ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟ କେଇଟା, ଏକ୍ସ ଆଉ ୱାଇ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଏକ୍ସ ବା ଦୁଇ ଅଙ୍କ ବିଶିଷ୍ଟ ଅଙ୍କ କେତେ ହେଲା ଏକ୍ସ ଆଉ ଗୋଟେ ୱାଇ। କିନ୍ତୁ ଏଇଠି ଏପର୍ଯ୍ୟନ୍ତ ପ୍ରଥମ ବୁଝନ୍ତୁ ଆପଣ, ଏଇଠି ଏପର୍ଯ୍ୟନ୍ତ ଯାକ ଫାଷ୍ଟ ବୁଝନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ ସଂଖ୍ୟା କହିଛି ମାନେ କ'ଣ 10x plus y ହେଇଯିବ। କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ଖାଲି ସଂଖ୍ୟା ଦୁଇଟି କେତେ ହେଲା ନା ଏକ୍ସ ଆଉ ୱାଇ, ମନେକର ସଂଖ୍ୟା ଦୁଇଟି କେତେ ହେଲା ଏକ୍ସ ଆଉ ୱାଇ। ତେଣୁ ଯଦି ସଂଖ୍ୟା ଦୁଇଟା ହେଲା ୱାଇ ଡାହାଣ ସାଇଡ୍ ରହୁଛି ଏକକ, ଏକ୍ସ ରହୁଛି ଦଶକ, ତାହେଲେ ସଂଖ୍ୟାଟି କେତେ, ସଂଖ୍ୟାଟି କେତେ ନା 10x plus ହେଲା ୱାଇ, ଟିକେ କ୍ରିଟିକାଲ ଅଙ୍କ ଅଛି, 10x plus y। କେମିତି ନା ୱାଇ ହେଲା ଏକ ଘର ୱାଇ ଆଉ ଦଶ ଘର ହେଉଛି 10x, ଦଶକ ହେଉଛି କ'ଣ ଦଶକ 10 ଗୁଣି ଦେବେ 10x। ତାହେଲେ ଏଠି ପ୍ରଶ୍ନ ଅନୁସାରେ ଏଠି କ'ଣ କହିଲା ଦେଖନ୍ତୁ, ପ୍ରଶ୍ନ ଅନୁସାରେ କ'ଣ କହୁଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତା ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେଲା, ଗୋଟିଏ ସଂଖ୍ୟା ହେଲା 10x, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କେତେ ହେଲା, ଏ ଖାଲି ସଂଖ୍ୟା ଦୁଇଟି ଲେଖା ହେଇଛି ଏକ୍ସ ଆଉ ୱାଇ, କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେଲା ନା ଦଶକ ଅଙ୍କରେ ରହିଲା ଏକ୍ସ, 10 ଗୁଣି ଦେଲେ 10x plus ଏକକ ଅଙ୍କ ହେଉଛି ୱାଇ, ବୁଝିହେଲା ନା ନାହିଁ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା 10x plus y ହେଲା, ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ତାହାର ସମାନ 4 ଗୁଣ ସଙ୍ଗ ସମାନ, ତାହାର 4 ଗୁଣ, ଏଇ ଦୁଇ ଅଙ୍କ ବିଶିଷ୍ଟ ଯୋଉ ସଂଖ୍ୟା ହେଲା ଏଇ ସଂଖ୍ୟାର କ'ଣ ହବ, ଏଇ ସଂଖ୍ୟାଟା କାହା ସହ ସମାନ ହବ ନା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହାର ଅଙ୍କ ଦ୍ୱୟର ଯୋଗଫଳ କେତେ ହେଲା ଏକ୍ସ, ଅଙ୍କ ଦ୍ୱୟ ହେଲା ଏକ୍ସ ପ୍ଲସ୍ ୱାଇ ର 4 ଗୁଣ ଇଣ୍ଟୁ 4।
ତାହେଲେ ଇଏ ଯାହା ହେଲା ଇକ୍ୱେସନ୍ କେତେ ହବ? 1। ଆକୁ କଷିଦେବା। This implies that କେତେ ହବ ନା 10x plus y equal ହେଲା 4 ଗୁଣିଲେ କେତେ ହେଲା? 4x plus ହେଲା 4y, ହଁ କି ନାହିଁ? This implies that 10x, ହଁ, ପାଖକୁ ପ୍ଲସ୍, ସରି, 10x ପାଖକୁ ପ୍ଲସ୍ 4x ଟା ନେଇ ଆସିବେ ପାଖକୁ, 10x minus ହେଲା 4x। ତାପରେ କ'ଣ କଲେ? ପ୍ଲସ୍ y ଥିଲା, ଏ ପ୍ଲସ୍ 4y ଏ ସମାନ ଟପି ଦେଲେ ମାଇନସ୍ 4y। ମୁଁ ଅପସାରଣ ପ୍ରତିକଳ୍ପନ ଅନୁସାରେ କରିଛି, ଏଠି କିଛି ନାହିଁ ମାନେ 0 ରହିଲା। This implies କେତେ ହେଲା? 10x ରୁ 4x କଲା କେତେ ନା 6x। ଏଟା ଆଙ୍କ ଭିତରୁ ବଡ଼ କିଏ? 4 ହେଉଛି ବଡ଼, ତେଣୁ ତାପରେ କୋଉ ଚିହ୍ନ ନା ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲି। ଆଉ 4 ରୁ ଏଠି କିଛି ନାହିଁ ମାନେ 1y, ତେଣୁ 4 ରୁ 1 ଗଲେ କେତେ ହେବ? 3y equal କେତେ ହେଲା? 0। ତେଣୁ 6x minus 3y equal to 0। ଏଗୁଡ଼ା ଆପଣଙ୍କର ଇକ୍ୱେସନ୍ କେତେ ହେଲା? I। ବୁଝିହେଲା? ପ୍ରଥମ ଇକ୍ୱେସନ୍ I ବାହାରିଗଲା। ତାପରେ କହିଲା କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, କୋଉ ସଂଖ୍ୟାଟିରେ? ଏକ୍ସ ପ୍ଲସ୍ ୱାଇରେ ଯଦି ଆପଣ 18 ଯୋଗ କରିବେ ସଂଖ୍ୟାଟିରେ, ସଂଖ୍ୟାଟି ମାନେ କ'ଣ? 10x plus y, ସଂଖ୍ୟାଟି ହେଲା 10x plus y, ସଂଖ୍ୟାଟି ନା ନାହିଁ? ତା ଦେହରେ ଯଦି ଆପଣ 18 ଯୋଗ କରିବେ ତାହେଲେ ଅତଏବ ପ୍ରଶ୍ନ ଅନୁସାରେ ପୁଣି ଲେଖିବେ, ପ୍ରଶ୍ନ ଅନୁସାରେ ସଂଖ୍ୟାଟିରେ 18 ଯୋଗ କରିବେ, ସଂଖ୍ୟାଟି କେତେ ହେଇଥିଲା? 10x plus y ରେ କେତେ ଯୋଗ କରିବେ? ପ୍ଲସ୍ 18 ଯୋଗ କଲେ, ସଂଖ୍ୟାଟିରେ 18 ଯଦି ଯୋଗ କରୁଛନ୍ତି ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ ମାନେ କ'ଣ? ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ ମାନେ କ'ଣ? ତେଣୁ ଏକକଟା ଦଶ ଘରୁ ପଳେଇ ଆସିବ ଆଉ ଦଶକଟା ଏକ ଘରୁ ପଳେଇ ଆସିବ, ତାମାନେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତାମାନେ 10y କେତେ ହେଇଯିବ? ଇକ୍ୱାଲ ଟୁ 10y plus ଖାଲି ଏକ୍ସ ହେଇଯିବ, ସ୍ଥାନ ବଦଳିଯିବ। ଏଠି x plus 10x plus y ଥିଲା, ବର୍ତ୍ତମାନ କ'ଣ ହେଇଯିବ? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଅଙ୍କ ଦ୍ୱୟର ସ୍ଥାନ ବଦଳି, ତାମାନେ 10y plus ଖାଲି ଏକ୍ସ ହେଇଯିବ। ଇଏ ଯାହା ହବ, ଇଏ ଆପଣଙ୍କର କ'ଣ ହେଇଯିବ ନା ଡବଲ ହେଇଯିବ। ତେଣୁ ଏହାକୁ ଆମେ କଷିବା, ତାପରେ ଆମେ ଇକ୍ୱେସନ ଦେଖିବା। କୋଶ୍ଚିନ୍ଟା ଲିଭେଇ ଦଉଛୁ ଉପରୁ, ଦେଖନ୍ତୁ। ତାହେଲେ କେତେ ହେଲା ନା this implies that ଏଠି କ'ଣ ହେଲେ, ତେଣୁ ବ୍ରାକେଟ୍ କାଟି ଦଉଛି, ତ 10x plus କେତେ ହେଲା y plus ହେଲା 18 ଇକ୍ୱାଲ୍ ଟୁ କେତେ ହେବ? 10y plus ହେଲା x। ସିମିଲାର ଜିନିଷ ଲେଖିଲି। This implies that ତ 10x ପାଖକୁ x ପଳେଇ ଆସିଲା, 10x plus ଏକ୍ସଟା ସମାନ ଟପି ଆସିଲା ମାଇନସ୍ x, ହଁ କି ନାହିଁ? ପ୍ଲସ୍ ସରି y ଅଛି, ଏଟା y ଅଛି, ଛାଡ଼ି ଦେଇଥିଲି ହେଲା। 10x ପାଖକୁ x ପଳେଇ ଆଇଲା, ତାପରେ ପ୍ଲସ୍ ଏଠି y ରହିଲା, y ପାଖକୁ 10y ବି ପଳେଇ ଆସିଲା, ମାଇନସ୍ 10y ହେଇଯିବ, ହଁ କି ନାହିଁ? ଆଉ ଇକ୍ୱାଲ୍ ଟୁ ଆପଣ 18ଟାକୁ ଏଫାକୁ ନେଇ ଆସିପାରିବେ, କେତେ ହେଇଯିବ? ମାଇନସ୍ 18 କରିପାରିବେ। This implies that ଏଠି କେତେ ହେଲା? ହେଲା 9x, ହଁ କି ନାହିଁ? 10ରୁ 1x ଗଲେ 9x, ଏଠି କେତେ ହେବ? ମାଇନସ୍ 9y equal କେତେ ହେଲା? ମାଇନସ୍ 18, ହଁ କି ନାହିଁ? ତାକୁ ଆପଣ ଯଦି ଚାହିଁବେ କ'ଣ କରିପାରିବେ ନା ଏଠି ଉପରଟା ଲିଭେଇ ଦେଉଛି ହେଲା, ଆହୁରି ଛୋଟିଆ କଲେ ଆପଣ କ'ଣ କରିପାରିବେ ନା ଆଧରୁ ଆପଣ 3 କମନ୍ ନେଇପାରିବେ ବା 9 କମନ୍ ନେଲେ ବି ହେବ। 9 କମନ୍ ନେଲେ 9 ଦୁନ 18, ଆକୁ 9 କମନ୍ ନେଇଯାଆନ୍ତୁ। 9 ଯଦି ଆପଣ କମନ୍ ନେଇଗଲେ ତାହେଲେ ଏକ୍ସ ମାଇନସ୍ ୱାଇ, ହଁ କି ନାହିଁ? 9x ଇଏ ହେଲା plus minus minus 9y equal ହେଲା ମାଇନସ୍ 18। ପୁଣି 9ଟାକୁ ଏଫାକୁ ଡିଭାଇଡ଼ କରିଦେବେ, ଇମ୍ପ୍ଲାଇଜ୍ that ଦେଉଛି ହେଲା। ତେଣୁ x minus y equal to କେତେ ହେଲା? ମାଇନସ୍ 18 ବାଇ ହେଲା 9। ଛୋଟିଆ କରିଦେଲେ ସୁବିଧା ହେବ, 9 ଦୁନ 18 କେତେ ହେବ? ତାହେଲେ this implies that x minus y equal to କେତେ ହେବ? ମାଇନସ୍ 2। ଇଏ ଆପଣଙ୍କର ଯାହା ହେଲା, ଇଏ ହେଉଛି ଇକ୍ୱେସନ୍ କେତେ? ଇକ୍ୱେସନ୍ କେତେ? Double I. ତେଣୁ ଆଇ ବାହାରିଗଲା ଏଇଠି ଆଉ ଡବଲ I ବାହାରିଗଲା ଏଇଠି। ତେଣୁ ଦୁଇଟାକୁ କ'ଣ କରିବା? ଅପସାରଣ ପ୍ରଣାଳୀ କିମ୍ବା ପ୍ରତିକଳ୍ପନ ପ୍ରଣାଳୀରେ ଆମେ କ'ଣ କରିବା? ତା କାଲକୁଲେଟ୍ କରିଦେବା, ହଁ କି ନାହିଁ? ତେଣୁ କାଲକୁଲେଟ୍ କରନ୍ତୁ। ତେଣୁ ଦେଖନ୍ତୁ ସମୀକରଣ ଆଇରେ କିଛି ମଲ୍ଟିପ୍ଲାଏ କରିବାକୁ ହବ, କିଛି ଦରକାର ନାହିଁ। ତେଣୁ ଇକ୍ୱେସନ୍ I equal କେତେ ହେଲା? ଇକ୍ୱେସନ୍ I equal to ଆପଣ ରଖିଦେବେ 6x minus 3y equal ହେଲା 0। ଏଇଟା ହେଲା ଇକ୍ୱେସନ୍ I ରହିଥିଲା, ହଁ କି ନାହିଁ? ତାହେଲେ ଇକ୍ୱେସନ୍ 2 ଆଇରେ କ'ଣ କରିବେ? ଇକ୍ୱେସନ୍ 2 I into କେତେ ଗୁଣିବେ? 2 ଆଇଟା କେତେ? ଏଇଗୁଡ଼ା 2 I. ତେଣୁ 2 ଆଇଟା ତଳେ ଥିଲା ତ ମୁଁ ଉପରେ ଜାଗା ହେଲା ଲିଭେଇଦେଲି। 2 ଆଇରେ କେତେ ଗୁଣି? 6 ଗୁଣି ଦେବେ, କେତେ ହେଲା? 6 ଗୁଣି ଦେଲେ। 6 ଗୁଣିଲେ ବୋଥ୍ ସାଇଡ୍ ଗୁଣିବେ, 6x minus ହେଲା 6y equal to କେତେ ହେଲା? ମାଇନସ୍ କେତେ? 6 ଦିନ 12। ବୁଝିପାରିଲେ ନା ନାହିଁ? ତେଣୁ ଏଠି ବର୍ତ୍ତମାନ କାଟିଦେଲି।
କାଟିଦେଲା ପରେ ଏକ୍ସ ୱାଇର ମୂଲ୍ୟ ବାହାରିଯିବ। ଏକ୍ସ ୱାଇ କ'ଣ ହେଇଯିବ? ମୂଲ୍ୟ ବାହାରିଯିବ। ତେଣୁ ଏଠି ହେଲା ମାଇନସ୍ ଚିହ୍ନ ଦେଇଦେଲି, ଏଇଟା ପ୍ଲସ୍ କରିଦେଲି, ଏଇଟା ବି ପ୍ଲସ୍ ହେଇଗଲା। ତ ବର୍ତ୍ତମାନ ଦେଖ, କ୍ୟାନସେଲ୍ ହେଇଗଲା, ରହିଲା କେତେ? 6ରୁ 3 ଯିବ 3, 3 ୱାଇ ଇକ୍ୱାଲ୍ ହେଲା ଖାଲି 12। This implies ଖାଲି ୱାଇ କେତେ ହେଲା? 12 ବିଭକ୍ତକ 3 ସମାନ ହେଉଛି 4। ୱାଇର ମୂଲ୍ୟ କେତେ ହେଲା? 4। ତଳର ଲିଭଉଛି ଷ୍ଟେପ୍ ହେଲା, ୱାଇର ମୂଲ୍ୟ 4। ତେଣୁ ୱାଇର ମୂଲ୍ୟ କାଥିରେ ପ୍ରୟୋଗ କରିବେ? ଇକ୍ୱେସନ୍ ଆଇରେ ପ୍ରୟୋଗ କରିପାରିବେ। ଇକ୍ୱେସନ୍ I, ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କରାଗଲା, ଆଇରେ ପ୍ରୟୋଗ କରାଗଲା। ବୁଝିପାରିଲେ ନା ନାହିଁ? ଯଦି ନ ପଢ଼ିପାରୁଥିବେ, ମୁଁ କହିଦେଉଛି ଆପଣଙ୍କୁ। ଆଇ କେତେ ଥିଲା? ଆଇ କେତେ ଥିଲା? ଆଇ କେତେ ଥିଲା ଆପଣଙ୍କର? 6x minus 3y, ହଁ କି ନାହିଁ? Equal to 0। ତେଣୁ 6x minus 3y, ୱାଇର ମୂଲ୍ୟ ସାଙ୍ଗେ ସାଙ୍ଗେ 4 ପକେଇ ଦିଅନ୍ତୁ। ୱାଇ ଲେଖିଥାନ୍ତେ, ନହେଲେ 4 ପକେଇ ଦିଅନ୍ତୁ। ଇକ୍ୱାଲ୍ ଟୁ କେତେ ହେଉଛି? 0। This implies that 6x minus ହେଲା କେତେ? 12। ମାଇନସ୍ କେତେ ହେଉଛି? 4 3 ହେଲା 12, ଇକ୍ୱାଲ୍ ଟୁ 0। ପୁଣି this implies that କେତେ ହେଲା? ଖାଲି 6x equal to ହେଲା 12ଟା ପଳେଇ ଆସିଲା କ'ଣ? ପ୍ଲସ୍ 12। This implies that ଖାଲି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 12 ବିଭକ୍ତକ 6। କେତେ ହେଲା? ସମାନ 2। ତେଣୁ ଏକ୍ସ ର ମୂଲ୍ୟ କେତେ ହେଲା? Equal to 2। Y ର ମୂଲ୍ୟ କେତେ ହେଲା? ୱାଇ ର କେତେ ହେଉଛି? 4। ତେଣୁ ସଂଖ୍ୟାଟି କେତେ ହେଇଥିଲା? ମୁଁ କହିଥିଲି 10x। ସଂଖ୍ୟାଟି ନିର୍ଣ୍ଣୟ କର କହିଛି। ସଂଖ୍ୟାଟି କେତେ ହେଇଥିଲା? 10x plus y ହେଇଥିଲା, ହଁ କି ନାହିଁ? ତେଣୁ 10 ଗୁଣନ ଏକ୍ସ, 10 ଗୁଣନ କେତେ ହବ? ଏକ୍ସ। ଏକ୍ସ ର ମୂଲ୍ୟ 2 ପକେଇଦେବେ, ପ୍ଲସ୍ ୱାଇ ର ମୂଲ୍ୟ ହେଲା 4, ସମାନ 10 ଦୁନେ 20 ଯୁକ୍ତ ହେଲା 4 ସମାନ 24। ସ୍ପିଡି କଲେ ବି ଆନ୍ସର ହବ। ଯେଉଁ 24 ହେଲା କ'ଣ ଆପଣଙ୍କର ଆନ୍ସର।